ପଟ୍ଟଚିତ୍ର ଆଙ୍କିବାରେ ବ୍ୟସ୍ତ ସ୍ୱାମୀ ଲିଙ୍କନ ଏବଂ ସ୍ତ୍ରୀ ଦୀପିକା। ପଟ୍ଟଚିତ୍ର ତୁଳିର ଯାଦୁ ଏବେ ଶାଢ଼ୀରେ ଦେଖାଉଛନ୍ତି କୋଣାର୍କ ରାଉଳପାଟଣାର ଏହି ଦମ୍ପତି। ସିଲ୍କ ଏବଂ କଟନ ଶାଢ଼ୀ ଉପରେ ଆଦିବାସୀ ଏବଂ ସୌରକଳାକୁ ଅତି ସୁନ୍ଦର ଭାବରେ ଆଙ୍କିଛନ୍ତି ଏହି ପଟ୍ଟଚିତ୍ର କଳାକାର। କଳମକାରୀ, ଦଶାବତାର, ରାମାୟଣ, ମହାଭାରତ ଭଳି କଥାବସ୍ତୁକୁ ଚିତ୍ର ଆକାରରେ ଆଙ୍କୁଛନ୍ତି, ତାହା ପୁଣି ଶାଢ଼ୀରେ। ଭୁବନେଶ୍ୱରରେ 2 ବର୍ଷ ଶିକ୍ଷାଲାଭ କରିବା ପରେ ଏହି ଅନନ୍ୟ କଳାକୁ ଆଦରି ନେଇଛନ୍ତି ଦୁହେଁ। ଶାଢ଼ୀରେ ପଟ୍ଟଚିତ୍ର କରି ଏବେ ମାସକୁ 30ରୁ 35 ହଜାର ଟଙ୍କା ରୋଜଗାର କରୁଛନ୍ତି। ବଜାର ଅଭାବ ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଏହି କଳା ପ୍ରତି ଲୋକଙ୍କ ଆଦର ବଢ଼ିବ ବୋଲି ଦୁହେଁ କୁହନ୍ତି।
ଆମେ ଭୁବନେଶ୍ୱରରେ ତ ଟ୍ରେନିଂ ନେଉଥିଲୁ, ଆଉ ଏବେ ଗାଁରେ ଆସିକି ଏଇନା କରୁଛୁ। ଆଉ 8 ବର୍ଷ ହେଲାଣି କଲୁଣି। ଶାଢ଼ୀ, ଡ୍ରେସ୍, ଦୁପଟ୍ଟା ହେଉଛି, ଆଉ ମାନେ ମାସ୍କ ଉପରେ ବି କାମ ହେଉଛି। ଲକଡାଉନ୍ ହେଇଥିଲା, ମାସ୍କ ଉପରେ ବି କାମ ହେଉଛି ସବୁ। ଆଜ୍ଞା ହଁ, ଖୁସି ତ ଲାଗୁଛି। ଆଉ କାମ ଏମିତି ଚାଲିଛି। ବାହାରକୁ ତ ବହୁତ କଷ୍ଟମର ମାନେ ଦେଉଛନ୍ତି କାମ, ବାହାରକୁ ବି ତ ଯାଉଛି।
First training centre Bhubaneswar Gandamunda training ସେଣ୍ଟରରେ ଆମେ ଟ୍ରେନିଂ ନେଇଥିଲୁ 2 ମାସ, 2 ବର୍ଷ। 2 ବର୍ଷ ନେଲା ପରେ ଆମେ ନିଜେ ଘରେ ଆଣିକିରି ମୁଁ ଆଉ ମୋ ସ୍ତ୍ରୀ ନିଜେ ମାନେ କରିବାକୁ ଚେଷ୍ଟା କଲୁ ଶାଢ଼ୀ ଉପରେ। ଆଗରୁ ପଟ୍ଟଚିତ୍ର ଉପରେ ରଘୁରାଜପୁରରେ ହେଉଥିଲା, ଏବେ ଭୁବନେଶ୍ୱରରେ ବହୁତ ପଟ୍ଟଚିତ୍ର ଉପରେ, ଶାଢ଼ୀ ଫାଢ଼ୀ ଉପରେ ବି ହେଇପାରୁଛି ଆର୍ଟ।
ବିଶେଷ କରି ପଟ୍ଟଚିତ୍ର ଥିବା ଶାଢ଼ୀକୁ ସମ୍ଭ୍ରାନ୍ତ ବା ଧନୀ ଶ୍ରେଣୀର ଲୋକେ ବେଶ୍ ପସନ୍ଦ କରନ୍ତି। ତେବେ ମାର୍କେଟିଂର ସୁବିଧା ନଥିବାରୁ ଆମ ରାଜ୍ୟରେ ଏ ଶାଢ଼ୀର ଚାହିଦା ରହୁନି। ତେବେ ଦେଶର ଅନ୍ୟ ରାଜ୍ୟ ସାଙ୍ଗକୁ ବିଦେଶରେ କିନ୍ତୁ ଏହାର ବେଶ୍ ଚାହିଦା। ତେବେ ଆଗକୁ ଉତ୍କଳିକା ପକ୍ଷରୁ ଡିଜିଟାଲ ମାର୍କେଟିଂ ଏବଂ ସେଲ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପରିଚାଳନା ନିର୍ଦ୍ଦେଶକ।
ଓଡ଼ିଶାରେ ଆମର Handloom, Handicraft and Textile Department ତରଫରୁ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ତାକୁ ଷ୍ଟେପ୍ ନେଉଛନ୍ତି ମାନେ ମାର୍କେଟିଂ ସୁବିଧା ଦେବା ପାଇଁ, ଏବଂ ଉତ୍କଳିକା ମଧ୍ୟ ତାର ପ୍ଲାନ୍ ଆକ୍ସନ୍ କରି ସେ ଆମର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟର ବଜାର ସୁବିଧା କରୁଛି।